ସମାଜକୁ ନିଶା ନିବାରଣ ତଥା ଶାରୀରିକ ବ୍ୟାୟାମ ପ୍ରତି ଜନସଚେତନତା ସୃଷ୍ଟି କରିବା ପାଇଁ ପଦଯାତ୍ରାରେ ବାହାରିଛନ୍ତି ଅଭିରାମ ଶତପଥୀ। ତାଙ୍କ ବୟସ 63 ବର୍ଷ ହୋଇଥିଲେ ବି ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଝାରସୁଗୁଡ଼ା ବିମାନବନ୍ଦର ନିକଟବର୍ତ୍ତୀ ଗାଁ ଦୁର୍ଲଗାର ଅଭିରାମ ଶତପଥୀ ବାହାରିଛନ୍ତି ପୁରୀ ଅଭିମୁଖେ, ତାହା ପୁଣି ଦୌଡ଼ି ଦୌଡ଼ି। ନିଶା ସେବନ ବର୍ଜନ ଓ ପ୍ରତିଦିନ ବ୍ୟାୟାମ କରି ସୁସ୍ଥ ରହିବା ସଚେତନତା ସକାଶେ ସେହି ଅଭିଯାନ ଆରମ୍ଭ କରିଛନ୍ତି। ଗୋଟିଏ ହାତରେ କେବଳ ଜାତୀୟ ପତାକା ଓ ବେକରେ ଗେଣ୍ଡୁଫୁଲ ମାଳାଟିଏ ଧାରଣ କରି ଏକାକୀ ପଦଯାତ୍ରାରେ ପୁରୀ ବାହାରିଛନ୍ତି ଅଭିରାମ। ଆଜି ସେ ତାଙ୍କ ପଦଯାତ୍ରାରେ ସମ୍ବଲପୁରଠାରେ ଆସି ପହଞ୍ଚିଛନ୍ତି। ଅଭିରାମ ତାଙ୍କ ପଦଯାତ୍ରାରେ ସମୁଦାୟ 425 କିଲୋମିଟର ଯାତ୍ରା କରିବେ। ପ୍ରତିଦିନ ସେ ହାରାହାରି 30ରୁ 35 କିଲୋମିଟର ଯାତ୍ରା ଅତିକ୍ରମ କରିବେ। ସେ ତାଙ୍କ ଯାତ୍ରାରେ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଦେଇ ପୁରୀ ପର୍ଯ୍ୟନ୍ତ ଯିବେ। ତାଙ୍କ ଯାତ୍ରା ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସାକ୍ଷାତ କରି ନିଶା ନିବାରଣ ନେଇ ଆଲୋଚନା କରିବେ ବୋଲି କହିଛନ୍ତି ଅଭିରାମ ଶତପଥୀ।
ମୋର ନାମ ହେଲା ଅଭିରାମ ଶତପଥୀ, ବୟସ 63 ବର୍ଷ। ମୋର ଲକ୍ଷ୍ୟ ହେଲା ନିଶା ସେବନ ବର୍ଜନ ଓ ପ୍ରତ୍ୟେକ ଦିନ ଶାରୀରିକ ବ୍ୟାୟାମ ଫଳରେ ଆମେ ନିଜେ ସୁସ୍ଥ ରହିପାରିବା ଏବଂ ଆମ ପରିବାର, ରାଜ୍ୟ, ଦେଶ ସମସ୍ତଙ୍କୁ ସୁସ୍ଥ ରଖିବାର ଏଇଟା ମୋ ପ୍ରୟାସରେ ମୁଁ ବାହାରିଛି। ଏଇଟା ମୁଁ ଝାରସୁଗୁଡ଼ାରୁ ବାହାରିଲି 6/1/2021 ସକାଳ 7ଟାରେ। ମୋର କାଲି ରେଙ୍ଗାଲି ମୋର ଷ୍ଟପେଜ୍ ଥିଲା, ଆଜି ସମ୍ବଲପୁର ଷ୍ଟପେଜ୍ ଅଛି। ତାପରେ ଏମିତି ପ୍ରୋଗ୍ରାମ୍ କରିକି ମୁଁ କଲେକ୍ଟର ମହୋଦୟଙ୍କୁ ଝାରସୁଗୁଡ଼ାକୁ ଦେଇଥିଲି। କଲେକ୍ଟର ମହୋଦୟ ମୋର ସୁସ୍ଥତା ଦେଖିକିରି ମୋତେ ପରମିସନ୍ ଦେଇଛନ୍ତି। ଆଉ ମୁଁ ସେଇଟା ଆମ ଜନସଚେତନକୁ ସେଇଟା ସଜାଗ କରିବାକୁ ଚାହୁଁଛି। ଆପଣ ପ୍ରତିଦିନ ନିଶା ସେବନ ବର୍ଜନ କରନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ।
ପର୍ଯ୍ୟନ୍ତ ଯିବେ ଏଇଟା?
ଏଇଟା ମୁଁ ପୁରୀ ପର୍ଯ୍ୟନ୍ତ ଯିବି। ଆଉ 19 ତାରିଖ ମୋର ମୁଖ୍ୟମନ୍ତ୍ରୀଙ୍କୁ ଏଇ ବାର୍ତ୍ତା ମୁଁ ଦେବାର ଅଛି। ଆଉ ସେ ପୁରୀ ଯାଇକରି 12ଟା ସୁଦ୍ଧା ପହଞ୍ଚିବି 22 ତାରିଖ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।